ବାପା କ୍ଷେତରେ ଦିନ ରାତି ଖଟୁଛନ୍ତି, ଖାଇଲା ବେଳକୁ ଶୁଖିଲା ଭାତ ଶୁଖିଲା ରୁଟି ଖାଉଛନ୍ତି। ପୁଅ କିନ୍ତୁ ଭଲ ଭଲ ଗରମ ଗରମ ଖାଇବା ଦରକାର। ବାବୁ ରାତିରେ ଅର୍ଡର କରି ଶୋଇଛନ୍ତି, କଣ ନା ସକାଳୁ ପୁରୀ ତରକାରୀ ଜଳଖିଆ କରିବ। ସେ ଉଠିବା ଆଗରୁ ଜଳଖିଆ ଯେମିତି ରେଡି କରିବାକୁ ପଡିବ, ନହେଲେ ପୁଅ ଆମର ନ ଖାଇ ସେମିତି ଟ୍ୟୁସନ ଚାଲିଯିବ।
ବୋଉ, ବୋଉ, ବୋଉଲୋ, ଏ ବୋଉ, ଆ ଦୌଡ଼ି ଆଲୋ ବୋଉ, ଜଲ୍ଦି ଦୌଡ଼ିକି ଆଲୋ, ଆ ବୋଉ, ଦୌଡ଼ିକି ଆ।
କଣ ହେଲା, ଏମିତି ପାଟି କାହିଁକି କରୁଛୁ?
ବୋଉଲୋ, ତୋ ପୁଅର ହେଡଲାଇଟ୍ ଦିଟା ଫ୍ୟୁଜ ହେଇଯାଇଥିଲ ବୋଉ, ମୋ ଦୁନିଆ ଅନ୍ଧାର ହେଇଗଲା।
ହେଡଲାଇଟ୍ ଫ୍ୟୁଜ ହେଇଯାଇଛି, ଦୁନିଆ ଭାସିଗଲା। କଣ ଏମିତି କହୁଛୁ, ମୁଁ କିଛି ବୁଝିପାରୁନି।
ବୋଉଲୋ, ମତେ କିଛି ଦେଖାଯାଉନି, ମୋ ଆଖି ଖରାପ ହେଇଯାଇଛି।
ଚୁପ୍, ଦେଖାଯିବ କେମିତି? ତୁ ତ ଆଖି ବନ୍ଦ କରି ଦେଖୁଛୁ, ଆଖି ଖୋଲିଲେ ସିନା ଦେଖିବୁ।
ଓହ, ମୋ ଆଖି ତାହେଲେ ବନ୍ଦ ଅଛି। ଓ ହଉ, ଖୋଲୁତି ଖୋଲୁତି ର। ବୋଉ, ମୁଁ ଯେତେ ଚେଷ୍ଟା କରୁଛି ମୋ ଆଖି କାଇଁ ଖୋଲି ପାରୁନି।
ଆରେ ଭଲ କି ଖୋଲ।
ନାଇଁ ବୋଉ, ମୋ ଆଖି ଖୋଲୁନି। ବୋଉ, ମୁଁ ପାରୁନି ବୋଉ, ବୋଉ, ମୁଁ କଣ କରିବି?
ଆଲୋ ଆଲୋ, ମୋ ପୁଅର କଣ ହେଲା ଲୋ? ହେ ମା ଗଜ ବାୟାଣୀ, ମୋ ପୁଅକୁ ସାହା ହଲ ମା। ଏ ଭୀମ ବାପା, ଭୀମ ବାପା, କୁଆଡେ ଗଲ? ଜଲ୍ଦି ଆସ। ଭୀମ, ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ହିଞ୍ଜିଳି, କଣ ହେଲା? ଏତେ ଜୋରରେ ଡାକିଲ କାହିଁକି?
ଏଇଠି ଭୀମ ବାପା, ଦେଖିଲ ଭୀମ ଆମର କାହିଁ ଆଖି ଖୋଲି ପାରୁନି।
ଆଖି ଖୋଲି ପାରୁନି କାହିଁକି? କଣ ହେଇଛି ଦେଖି। ଆରେ କିଛି ହେଇନି, ଥଣ୍ଡା ପାଇଁ ଆଖି ଯୋଡ଼ି ହେଇଯାଇଛି। ଭୀମ, ଟିକେ ଆଖି ହାଲୁକା ଭାବରେ ଦଳି ଦଳି ଖୋଲ, ଖୋଲିଯିବ।
ଭୀମ, ମୋ ବାପା, ମୋ ଧନ ଯେ, ବାପା ଯେମିତି କହିଲେ ସେମିତି କର।
ଆଲେ, ଏମିତି କେମିତି ହେଲା? ନାଇଁ, ଏଇଟା ଅସମ୍ଭବ କଥା।
ଭୀମ ଧନ, କଣ ହେଲା? ଦେଖା ଯାଉଛି ନା ନାଇଁ ମ?
ବୋଉଲୋ, ମୋର ଦିଟା ବାପା, ଏମିତି କେମିତି ହେଲା? କାଲି ତ ଗୋଟିଏ ବାପା ଥିଲେ, ଆଜି ଦିଟା କେମିତି ହେଇଗଲେ? ଓ ହଉ, ଦା ହେଲା ବଢିଆ ହେଲା। ଗୋଟିଏ ବାପା କ୍ଷେତକୁ ଗଲେ, ଆଉ ଗୋଟିଏ ବାପା ସହିତ ଆମେ ମାମୁଁ ଘରକୁ ଏଥର ଯାଇ ପାରିବା।
ଚୁପ୍ ବଦମାସ, କହିଲା କଣ ନା ମୋର ଦିଟା ବାପା।
ରୁହ ମା, ତୁମେ ରାଗୁଛ କାହିଁକି? ସେ କଣ କହୁଛି ଆଗେ ଟିକେ ବୁଝ।
ବୋଉ, ଆଲୋ ତୁ ବି କଣ ଦିଟା ହେଇଗଲୁ? ବୋଉଲୋ, ମତେ ସବୁ ଡବଲ ଡବଲ ଦେଖାଯାଉଛି, ଆଉ ଆଖି ବି ଯନ୍ତ୍ରଣା କରୁଛି।
ଏଇଠି ଭୀମ ବାପା, ଦେଖୁଛ ନା ନାଇଁ? ମୋ ଭୀମର କଣ ହେଲା, କିଛି କହୁନା କାହିଁକି?
ଆରେ ବ୍ୟସ୍ତ ହୁଅନି, କିଛି ହେଇନି। ତାର ଆଖି ଧରିଛି ବୋଲି ସେମିତି ହଉଛି। ଶୀତ ଦିନେ ଏମିତି ଆଖି ଧରିବା କଣ ତୁମେ ଜାଣିନ?
ହଁ ଜାଣିଛି। ଆଲୋ, ତାହେଲେ ଆମ ଭୀମର ଆଖି ଧରିଛି ବୋଲି କଣ ଏମିତି ହଉଛି?
ହଁ, ଏବେ ତମେ ଠିକ ବୁଝିଲ। ତମେ ଗୋଟେ କାମ କର, ଏଇ ହଳଦୀ କପଡ଼ାରେ ତାର ଆଖିଟାକୁ ଟିକେ ସଫା କରିଦିଅ, ଆଉ କଳା ଚଷମା ସେ ଲଗଉ, ସବୁ ଠିକ ହେଇଯିବ।
ହଉ ଠିକ ଅଛି।
ଶୁଣ, ମୁଁ କ୍ଷେତକୁ ଯାଉଛି।
ଭୀମ ମୋ ଧନ, ଆସେ, ତୋ ଆଖି ଟିକେ ସଫା କରିଦେବି।
ନାଇଁ ନାଇଁ, ବିନ୍ଧିବ, ମୁଁ ଜମା ଯିବିନି।
ଆଲୋ ନାଇଁ, କିଛି ହବନି, ତୁ ଆସେ, ଧୀରେ ଧୀରେ ସଫା କରିଦେବି। ତାପରେ ତୋ ପାଇଁ ପୁରୀ ତରକାରୀ କରିଛି, ଖାଇକି ଟ୍ୟୁସନ ଯିବୁ।
ନମସ୍କାର। ହଁ, ନମସ୍କାର ନମସ୍କାର, ବସ ବସ ବସ। ପିଲେ, ଘର ପାଠ ସମସ୍ତେ କରିକି ଆଣିଛ ତ? ଆଜ୍ଞା ସାର୍। କିରେ ଭୀମ, ତୁ କଣ ଆଜି କଳା ଚଷମା ଲଗେଇ ପୁରା ହିରୋ ଭଳିଆ ଆଇଛୁ? ଆଏ, କଥା କଣ? ହଉ, ଘର ପାଠ ସବୁ କରିକି ଆଣିଛୁ ତ?
ନାଇଁ ସାର୍, ମୁଁ ଭଲ ପାଠ କିଛି କଲିନି।
କାହିଁକି କରିନୁ? ମୁଁ ଜାଣିଛି ତୁ କରିନଥିବୁ। ଯିଏ ସାର୍କୁ ରେସପେକ୍ଟ ଦେବା ଜାଣିନି ତାର କେମିତି ପାଠ ହବ ଯେ? ଖାଲି ଚଷମା ଲଗେଇ ହିରୋଗିରି ଦେଖେଇଦେଲେ ହବନି ରେ ପୁଅ, ପାଠ ବି ପଢିବାକୁ ପଡିବ। ପାଠ କରିବୁନି ମାନେ ଆଜି ତ ପିଠିରେ ମୋ ବାଡି ଭାଙ୍ଗିବ। ଏଇଠିକୁ ଉଠିକି ଆସ, ଜଲ୍ଦି ଉଠିକି ଆ।
ସାର୍, ପିଟିବା ଆଗରୁ ଗୋଟିଏ ମିନିଟ୍ ଟିକେ ମୋ କଥା ଶୁଣନ୍ତୁ।
କଣ ତୋ କଥା ଶୁଣିବି? ଆଜି ପୁଣି ପାଠ ନ କରିବାର କି କାହାଣୀ ଶୁଣେଇବୁ? ଆୟ।
ନାଇଁ ସାର୍, ଆଜି କିଛି କାହାଣୀ ନୁହେଁ, ସତ କଥା କହିବି। ମୋର ଆଖି ଖରାପ ହେଇଛି ବୋଲି ପାଠ କରି ପାରିଲିନି।
ଆଖି ଖରାପ ହେଇଛି? କାହିଁ ସେ ମିଛ କଥା ଗୁଡା କହୁଛୁ? ଦେଖି କଣ ହେଇଛି। ଆରେ ତୋ ଆଖି ତ ଧରିଛି, ଚଷମା ଲଗା, ଚଷମା ଲଗା, ନହେଲେ ଆମ ମାନଙ୍କର ବି ଆଖି ଧରିବ।
ସାର୍, ଏବେ ବୁଝି ପାରିଲେ ତ ମୁଁ କାହିଁକି କଲା ଚଷମା ଲଗେଇଛି ଆଉ ପାଠ କାହିଁକି କଲି ପାରିଲିନି? ଆପଣ କିଛି ନ ବୁଝି ଖାଲି ମୋ ଉପରେ ରାଗୁଥିଲେ।
ଆଉ ହେଲା, ତୁ ବେଶୀ କଥା ନ କହିକି ଯା, ତୋ ଜାଗାରେ ଚୁପଚାପ ବସ, ଚଷମା ଜମା ଖୋଲିବୁନି। କାଳିଆ, ନାଣ୍ଡୁଲୁ, ତମେ ମାନେ କଣ କରିଛ? ଖାତା ଦେଖାଇଲ।
ଏତେବେଳେ ଯାଇ କେହି ପିଲା ଆସିନାହାନ୍ତି। ଆଜି ଖେଳ ହବ ନା ନାଇଁ କେଜାଣି। ଭୀମ, ତୁ ଆଜି ଖେଳିବୁ ନା ନାଇଁ?
ନାଇଁ, ମତେ ତ ଠିକରେ ଦେଖାଯାଉନି, ମୁଁ ଖେଳି ପାରିବିନି।
ହଉ, ତୁ ଆଜି ବସିକି ଖେଳ ଦେଖିବୁ।
ହଁ, ମୋର ତ ଭାଗ୍ୟ ଖରାପ, ମୁଁ ଆଉ କଣ କରିବି?
ଆସେ, ଏଇଠି ବସିବା। ତୋ ଭାଗ୍ୟ ଖରାପ ନୁହଁ, ଭଲ। ଆଜି ଟ୍ୟୁସନରେ ଆମେ ସମସ୍ତେ ମାଡ଼ ଖାଇଲୁ, କିନ୍ତୁ ତୁ ବଞ୍ଚିଗଲୁ।
ହଁ, ମୋ ଆଖି ଧଲା ପାଇଁ ସାର୍ ମତେ ଦୟାଲେ ଛାଡ଼ିଦେଲେ।
ଆରେ ଦୟାରେ ନୁହଁ, ଡରରେ।
କଣ ହେଲା ଦଲଲେ? ସାର୍ ପୁଣି ମତେ କାହିଁକି ଦଲି ଦିବେ ଯେ?
ଜାଣିଛୁ, ମୋ ମା କହୁଥିଲା ଯାହାର ଆଖି ଧରେ ତା ଆଖିକୁ ବହୁତ ଶକ୍ତି ଆସିଯାଏ। ସେ ଯାହାକୁ ବି ଚାହିଁବ ତା ଆଖି ବି ଖରାପ ହେଇଯିବ।
ନାଇଁ, ଏସବୁ ମିଛ କଥା, ଏମିତି କେମିତି ହବ ଯେ?
ହବ। ଶକ୍ତିମାନରେ ଶକ୍ତିମାନ ଆଖିରୁ ଯେମିତି ଶକ୍ତି ବାହାରୁଥିଲା, ତୋ ଆଖିରୁ ବି ବାହାରିବ ଏବେ। ଶକ୍ତିମାନ ଭଲ ଶକ୍ତି ବାହାରୁଥିଲା, ତୋର ଖରାପ ଶକ୍ତି ବାହାରିବ।
ହଉ ତାହେଲେ ତୁ ଆଗ ମୋ ଆଖିକୁ ଚାହିଁଲୁ, କଣ ହେଉଛି ପରୀକ୍ଷା କରି ଦେଖିବା।
ଏ ପାଗଳ ନା କଣ? ମୁଁ କାହିଁକି ଷଣ୍ଢକୁ ହୁଇସିଲ ମାରିକି ଡାକିବି ମ?
ଆରେ ଖେଳ କଣ ଏଯାଏ ଆରମ୍ଭ ହେଇନି? ଆଜି ଖେଳ ହବ ନା ନାଇଁ?
ହଁ ହବ ଯେ, କିନ୍ତୁ କେହି ଆସିନାହାନ୍ତି ବା, କେମିତି ଖେଳିବା?
ନାନ୍ଦୁଲୁ, ପିଜୁଳି କେଉଁଠି ଆଣିଲୁ? ମତେ ଗୋଟିଏ ଦେ।
ବହୁତ କଷ୍ଟରେ ହରିଆ ଦାଦା ବାଡ଼ିରୁ ଦିଟା ଆଣିଛି, ମୁଁ ଦେଇପାରିବିନି।
ନାଣ୍ଡୁଲୁ, ତାକୁ ପିଜୁଳି ଦେଇଦେ, ନହେଲେ ସିଏ ଖାଲି ଆଖିରେ ତତେ ଚାହିଁଦବ ଯେ ତୋ ଆଖି ବି ଖରାପ ହେଇଯିବ।
ହଁ ନାନ୍ଦୁଲୁ, ତୁ ପିଜୁଳି ଦେବୁ ନା ଏବେ ମୁଁ ତତମା ଖୋଲିବି?
ନା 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 ନା, ତୁ ଖୋଲନି, ଏଇ ନେ, ଏଇ ଗୋଟାଏ ଥିଲା।
ମତେ ଗୋଟେ ଦେ।
ଆଉ ନାଇଁ ରେ, ଦିଟା ଆଣିଥିଲି। ମୋ ସହିତ ହରିଆ ଦାଦା ବାଡ଼ିକୁ ଚାଲ, ପିଜୁଳି ଚୋରି କରିବା।
ନା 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 ନା, ମୁଁ ଯିବିନି। ମୋ ମା କାହା ବାଡ଼ିରୁ କିଛି ବି ଚୋରି କରିବାକୁ ମନା କରିଛି।
ଆଜି ତ ଖେଳ ହବନି, ମୁଁ ତାହେଲେ ଯାଉଛି ହରିଆ ଦାଦା ବାଡ଼ିରେ ଆଉ ପିଜୁଳି ଝଡ଼େଇବି।
କାଲିଆ, ନେ ମୋ ପାଖରୁ ଫାଲେ ପିଜୁଳି ନେ। ଆଲେ ପିଜୁଳିଟା ଭାରି ମିଠା ଲାଗୁଛି ନା?
ହଁ, ବଢିଆ ଲାଗୁଛି। ଆଉ ଇଏ ପିଜୁଳି ଖାଇବାରୁ ମୋ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା।
କି ଆଇଡିଆ?
ତୋ ଆଖି ଧରିଛି ମାନେ ଲୋକମାନେ ତତେ ଏବେ ଡରିବେ, ଆଉ ଆମେ ଏମିତି ଲୋକଙ୍କୁ ଡରେଇକି ଖାଇବା ମାଗିବା। ଦେଖିଲୁ ନାଣ୍ଡୁଲୁ କେମିତି ଡରରେ ପିଜୁଳି ଦେଇଦେଲା।
ଆରେ ନାନ୍ଦୁଲୁ ଛୋଟ ପିଲାଟା, ଆଉ ଆମ ସାଙ୍ଗ ବୋଲି ସିନା ସିଏ ଦେଇଦେଲା, ଅଲଗା ଲୋକ କଣ ଡରିବେ?
ଡରିବେ, ଡରିବେ, ନିଶ୍ଚିତ ଡରିବେ। ଚାଲ ଚେଷ୍ଟା ଥରେ କରିବା। ଭୀମ, ଏଇ ଦେଖେ, ସେଠି ଦହିବରା ବାଲା ଆସିଛି। ଚାଲ ଆମ କାମ ଆରମ୍ଭ କରିଦେବା।
ଭାଇନା, ଦହିବରା 2 ପ୍ଲେଟ ଆମକୁ ଦେଲ, ପଇସା ତ ପଲେ ଦବା।
ନା ରେ, ଧାର ବାକି ନାହିଁ, ଆଗ ପଇସା ତାପରେ ଦହିବରା।
ପଇସା ମୋ ପାଖରେ ଅଛି ଦେ, ହେଲେ କେଉଁଠି ଅଛି ମୁଁ ପାଉନି।
ଭାଇନା, ତାର ଆଖି ଧରିଛି, ସେଥିପାଇଁ ତାକୁ ଦେଖା ଭଲରେ ଯାଉନି।
କଣ ହେଲା, ତା ଆଖି ଧରିଛି?
ହଁ, ମୋ ଆଖି ଧରିଛି। ଦହିବରା ଦେବେ ନା ମୁଁ ଏବେ ମୋ ତତମା ଖୋଲିବି ଆଉ ତୁମ ଆଖିରେ ଆଖି ମିତେଇବି? ହଁ।
ଆରେ ନାଇଁ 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 ନାଇଁ, ତୁ ଚଷମା ଖୋଲନି ରେ, ମୁଁ ଦହିବରା ଦଉଛି।
Thank you ଭାଇନା, ପଇସା ଆର ଥରକୁ ଦେଇଦେବି।
ନାଇଁ, ତତେ ପଇସା ଦେବା ଦରକାର ନାହିଁ, ତୁ ଏଠୁ ଗଲୁ ଯା।
ଦେଖିଲୁ ଭୀମ, ସେ ଦହିବରା ବାଲା କେମିତି ଡରରେ ଦେଇଦେଲା। ଏବେ ବୁଝିଲୁ ତ, ତତେ ସମସ୍ତେ ଡରୁଛନ୍ତି।
ହଁ, ତୁ ଠିକ କହିତୁ।
ଦେଖ ଦେଖ ଭୀମ, ଏପଟେ ନନା ଆସୁଛନ୍ତି, ତାଙ୍କୁ ଭୋଗ ମାଗୁନୁ।
ନନା, ଆମକୁ ଆଗ ଭୋଗ ଦିଅ।
ଆରେ ପୂଜା ତ କେତେବେଳୁ ସରିଗଲାଣି, ଆଉ ତମେ ମାନେ ମନ୍ଦିର କାହିଁକି ଆସିଲନି?
ମୋ ଆଖି ଧରିଛି ତ ସେଥିପାଇଁ ଗଲିନି।
କଣ ହେଲା, ତୋ ଆଖି ଧରିଛି?
ହଁ, ଦେଖିବେ କି ମୋ ତତମା ଖୋଲିବି?
ନାଇଁ ନାଇଁ, ମୋ ବାପାଟା ପରା, ଚଷମା ଖୋଲନି। ମୁଁ କିଛି ଭୋଗ ଘର ପାଇଁ ଆଣିଥିଲି, ନିଅ ଖାଇଦିଅ।
ଦେଖିଲୁ ଭୀମ, ତୋ ଆଖିରେ ଶକ୍ତି କେତେ? ଆଖି ଧର କେତେ ଶୁଣୁ ଶୁଣୁ ନନା ଭୋଗ ଦେଇ ଚାଲିଗଲା।
କାଲିଆ, ଏବେ ଆଉ ଏମିତି ଥତ ଥତ ନୁହେଁ, କିଛି ବଡ଼ ଶିକାର କରିବାକୁ ପଡ଼ିବ। ଭାଇନା, କୁରକୁରେ 2ଟା ଦେଲ, ବଡ଼ ଚକୋଲେଟ 2ଟା ଦିଅ। ହଁ, ଆଉ ମ୍ୟାଙ୍ଗୋ ଫୁଟି 2ଟା ଦିଅ।
ଏଇନେ ତୋର 100 ଟଙ୍କା ହେଲା।
ହଉ, ଏସବୁ ପଇସା ମୁଁ ପଲେ ଦେବି।
ନା ନା, ବାକି ନାହିଁ, ତୁ ଦବୁ ନ ଦବୁ ଭରସା ନାହିଁ।
ନାଇଁ ନାଇଁ, ମୁଁ ସତ କହୁଛି, ମୋ ଆଖିଲେ ଆଖି ମିଟେଇ ଦେଖୁନ, ଜାନି ପାରିବ।
ଭାଇନା, ତା ଆଖିକୁ ଚାହିଁବନି, ତାର ଆଖି ଧରିଛି।
କଣ ହେଲା, ଆଖି ଧରିଛି? ଆଉ ତୁ ଏଇଠିକି ଆସିଲୁ କାହିଁକି? ଯା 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 ଯା, ଏଠୁ ପଳା।
ଆଉ ତୁମ ପଇସା?
ଏ ତତେ ପଇସା ଦବାକୁ ପଡିବନି, ତୁ ଗଲୁ ଏଠୁ, ଯା ଯା ଯା, ତୁ ସବୁ ମାଗଣା ନେଇକି ଯା।
ହିଞ୍ଜିଳି, ଏ ହିଞ୍ଜିଳି।
ତୁମର ଏତେ ଡେରି ହେଲା ଯେ?
ଆଲୋ, ଡାକ୍ତରଙ୍କ ପାଖରେ ଭିଡ଼ ଥିଲା, ମୁଁ ଆଉ କଣ କରିବି କହିଲୁ? ଆମ ଭୀମ କାହିଁ?
ସେ ଶୋଇଗଲାଣି।
ହଉ ହଉ, ସେ ଶୋଉ। ଏଇ ନିଅ ଏଇ ଔଷଧ, ତା ଆଖିରେ ଗୋଟିଏ ଡ୍ରପ ପକେଇ ଦିଅ, ଭଲ ହେଇଯିବ।
ହଉ ଦିଅ।
ମତେ କଣ ସବୁ ଭଲରେ ଦେଖାଯାଉଛି? ଆଲେ, ମୋ ଆଖି କଣ ଭଲ ହେଇଗଲା କି? ବୋଉ, ବୋଉ, କୁଆଲେ ଗଲୁ ଲୋ ବୋଉ?
କଣ ହେଲା ଆଜି ପୁଣି କଣ ହେଲା?
ବୋଉ, ମୋ ଆଖି ଭଲ ହେଇଯାଇଛି। ଏମିତି କେମିତି ଭଲ ହେଲା?
କାଲି ରାତିରେ ତୁ ଶୋଇ ଯାଇଥିଲୁ, ମୁଁ ତୋ ଆଖିରେ ଔଷଧ ପକେଇଦେଲି, ଭଲ ହେଇଗଲା।
କାହିଁକି ତୁ ମୋ ଆଖିରେ ଔଷଧ ପକେଇଲୁ? କାହିଁକି ତୁ ମତେ ଭଲ କଲୁ? ମୋ ଆଖି ଧରିଥିଲା, ଭଲ ଥିଲା, ତୁ କାହିଁକି ଭଲ କଲୁ ଲୋ ବୋଉ?
କି ପାଗଳ ପିଲାଟା, ଆଖି ଯନ୍ତ୍ରଣା ହଉଥିଲା, ଦେଖି ପାରୁନଥିଲା, ଭଲ ହେଇଗଲୁ, ଖୁସି ହବା କଥା, କାନ୍ଦୁଛୁ କାହିଁକି?
ସେ କାହିଁକି କାନ୍ଦୁଛି ମୁଁ ଠିକ ଜାଣିଛି।
କଣ ଜାଣିଛ?
ଆଲୋ, ଭୀମର ଆଖି ଧରିଛି ବୋଲି ଗାଁ ସାରା ଲୋକଙ୍କୁ ଆଉ ଦୋକାନୀମାନଙ୍କୁ ଡରେଇ ମାଗେଣା ଖାଉଥିଲା। ଆଖି ଭଲ ହେଇଗଲା, ଏବେ ଆଉ ଖାଇପାରିବନି, ସେଇଥିପାଇଁ କାନ୍ଦୁଛି।
ଭୀମ, ତୁ ତାହେଲେ ଏଇଥିପାଇଁ ଆଖି ଭଲ ନ ହଉ ବୋଲି କହୁଥିଲୁ? ଜାଣିଛୁ, ଅଧିକ ଦିନ ଆଖି ଧରି ରହିଲେ ଆଖି ଖରାପ ହେଇଯିବ।
ଖରାପ ହେଲେ ହେଇଥାନ୍ତା, ଭଲ ଭଲ ତ ଖାଇବାକୁ ମିଳୁଥିଲା। ତୁମେ ତ ମତେ ପଇସା ଦଉନ, ମୁଁ କିଛି ଖାଇବାକୁ ବି ପାଉନି।
ଆରେ ଖାଇବାକୁ ପାଉନୁ ଆଉ କଣ ଉପାସ ରହୁଛୁ?
ତୁମେ ରୁହ ମ, ପିଲାଟା ଉପରେ ସକାଳୁ ସକାଳୁ କାଇଁ ରାଗୁଛ? ଭୀମ, ହଉ ହେଲା, ମନ ଦୁଃଖ କରନି ବାପା, ମୁଁ ତତେ ସବୁଦିନ ଏବେ ପଇସା ଦେବି, ତୁ ଦୋକାନରେ ଯାଇ ଖାଇବୁ।
ଦେଖ ବୋଉ, ମିଛ କହୁନୁ ତ? ସତଲେ ଦବୁ ତ?
ହଁ ହଁ, ଦେବି। ଏବେ ବ୍ରଶ କରି ଆସେ, ମୁଁ ତୋ ପାଇଁ କ୍ଷୀରି କରିଛି, ଖାଇବୁ।